ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ପ୍ରେମ ପାଇଁ ଯୁବକଙ୍କୁ ପିଟି ପିଟି ହତ୍ୟା, ଶବ ଉଦ୍ଧାର। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ସାନଗୋବିନ୍ଦପୁର ଗ୍ରାମର ଶବର ସାହିରେ ପ୍ରେମ ପାଇଁ ଯୁବକଙ୍କର ମୃତ ଶରୀର ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ହେଲେ ମଧୁପୁର ଗ୍ରାମର ଦିଲୀପ ସାମଲଙ୍କର ପୁଅ ରାହୁଲ ସାମଲ, ଯାହାଙ୍କର ବୟସ 18 ବର୍ଷ ବୋଲି ଜଣାପଡ଼ିଛି। ପ୍ରେମ ପାଇଁ ବାଡ଼ିରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଏସ୍ଡିପିଓ ବାଳକୃଷ୍ଣ କହଁର ଏବଂ ହଣ୍ଡପା ଥାନା ଅଧିକାରିଣୀ ନମିତା ନାୟକ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହୁଛି ବା ବିଗ୍ ବ୍ରେକିଂ। ପ୍ରେମ ପାଇଁ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ଶବ ଉଦ୍ଧାର କରାଯାଇଛି। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ସାନ ଗୋବିନ୍ଦପୁର ଗ୍ରାମର ଶବର ସାହିରେ ପ୍ରେମ ପାଇଁ ଯୁବକଙ୍କର ମୃତ ଶରୀର ଦେଖିବା ପାଇଁ ମିଳିଛି। ମୃତ ଯୁବକ ଜଣକ ହେଲେ ମଧୁପୁର ଗ୍ରାମର ଦିଲୀପ ସାମଲଙ୍କର ପୁଅ ରାହୁଲ ସାମଲ, ଯାହାଙ୍କର ବୟସ 18 ବର୍ଷ ବୋଲି ଜଣାପଡ଼ିଛି। ପ୍ରେମ ପାଇଁ ବାଡ଼ିରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ହିଁ ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଏସ୍ଡିପିଓ ବାଳକୃଷ୍ଣ କହଁର ଏବଂ ହଣ୍ଡପା ଥାନା ଅଧିକାରିଣୀ ନମିତା ନାୟକ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।